ଯଦି ଅନେକ ଥର ମୋ ପୁଅ, ଆରେ ମୁଁ ଯଦି ଭୁଲ କରିଛି, ମୋ ମାଟା ବୁଢ଼ୀ ମାଟା କାନ୍ଦୁଛି ତା ନାତୁଣୀ ପାଇଁ, କ'ଣ ହେଲା ଏମିତି ବୁଝେଇଥିବ।
ହୁଁ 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 ହୁଁ
ବଟ୍ ସେ ଝିଅ ପୁରା ଟର୍ଚର କରି ବସିଲା, ଆଉ ଆସିଲାନି।
ହୁଁ ରିଙ୍ଗଟା ହୁଁ ହୁଁ
ଏଇ ରିଙ୍ଗଟା ମୋ ପୁଅ ମୋତେ ଦେଲା, ମୋ ସହିତ ତାକୁ ଗୋଟେ ଡାଇମଣ୍ଡ ରିଙ୍ଗଟା ଆଣିଦେଲା ଅର୍ପିତାକୁ।
କାହାକୁ? ହୁଁ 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 ହୁଁ
ମୋତେ ଲୁଚେଇକି ରଖିଥିଲା। ଅନେକ ଜିନିଷ ଦେଇଛି ପୁଅ, ଅନେକ ଜିନିଷ ଦେଇଛି, ବହୁତ ଟଙ୍କା ନେଇଛି ମୋ ପୁଅ ଠାରୁ। ଯିଏ ଆସିକି ରାତି ସାରା ରହୁଥିଲା, ମାନେ ଆଉ ମୁଁ ତାକୁ ପଚାରିଥିଲି କି ତୁମ ଘରେ ତମେ କ'ଣ କହିକି ଆସ ବେଟା, କହିଥିଲି।
ହୁଁ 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 ହଁ
ସେ କହେ କି ମା ମୁଁ ଶୋ ଯାଉଛି, ଭଜନ ପ୍ରୋଗ୍ରାମ ଅଛି, ଶୋ ଯାଉଛି, ଏମିତି କହିକି ମୁଁ ମାକୁ ମିଛ କହିକି ଆସୁଛି ବୋଲିକି କହି। ଯୋଉ ଦିନଠୁ ଏଇ ଝିଅ କଥା ହେବାର ଆସିବା ବନ୍ଦ କଲା, ସେଇ ଦିନଠୁ ତାର ଦେହ ଝଡ଼ିଗଲା ବେଟା।
ହୁଁ ହୁଁ ହୁଁ
ତାପରେ କାନ୍ଦି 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 ମରିବା ଲାଗି ଖାଲି ଇଚ୍ଛା କରେ ପୁଅ। ଦିନେଶ ବେହେରା ତାକୁ ଗାଡ଼ିରେ ଫାଷ୍ଟ ଆଣେ ଘରକୁ, ଅର୍ପିତାକୁ, ଆଉ ଜଗି ରହିବ ରାତି ସାରା।
ହୁଁ କାହାକୁ? ଅର୍ପିତାକୁ? ରାତିରେ?
ଆସିଲା ତ ମା ପାଖରେ ରହିବା କଥା କି 2 ଜଣ 3 ଜଣ କଥା ହେବା, କିନ୍ତୁ ସେ ମୋ ପୁଅ ରୁମରେ ରହେ।
ହୁଁ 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 ମ୍ୟାଡ଼ାମ, କେବେ ବାରଣ କରିନଥିଲେ?
କରିଛି, ସେଇପାଇଁ ମୋ ପୁଅ ମୋତେ ଭାଷା ଫାଷା ବି କରିକି ଗାଳି ଦେଇଛି।
ଆକଟ କରିନଥିଲେ? ହୁଁ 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 କିନ୍ତୁ ଆପଣ ଭାବିନ
ତ ମୋ ପୁଅର ଖୁସି ପାଇଁ ମୁଁ ଏଇ ପାପ କରିଛି କି ତାକୁ ସାଥ ଦେଇଛି ମୁଁ।
କିନ୍ତୁ ଆପଣ ଭାବିନଥିଲେ ଯେ ଅର୍ପିତା ବି ତାକୁ ଧୋକା ଦେବ ବା ଅର୍ପିତା ବି
ହଁ, ଏଇଟା କେବେ ଜୀବନରେ ଭାବିନଥିଲି କି ମୋ ପୁଅ ତ ବିଲକୁଲ କେବେ ବି ଭାବିନଥିଲି।
ହୁଁ ସେଇଥିପାଇଁ ଆପଣ ଅର୍ପିତାକୁ ବି ଭଲ ପାଇବା ଆରମ୍ଭ କରିଦେଇଥିଲେ।
ହଁ, ଭଲ ପାଇବା ଆରମ୍ଭ କରି ମୁଁ ଛୋଟିବୋହୂ ଡାକେ ତାକେ, ଛୋଟିବୋହୂ କହୁଥିଲି, ସେ ଖୁସି ହେଇଯାଏ।
ହୁଁ ହୁଁ।